ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟରେ ତିକ୍ତତା। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣି ବହିଷ୍କାର ଦାବି କଲେ ମସ୍କ। ଇଭି ସଂକ୍ରାନ୍ତ ବିଲ୍ ଯୋଗୁଁ ହୋଇଥିଲେ କ୍ଷୁବ୍ଧ। ଗୋଟିଏ ଦିନରେ ଟେସ୍ଲାର କ୍ଷତି $152 ବିଲିୟନ। ବହୁଚର୍ଚ୍ଚିତ ଏପ୍ଷ୍ଟିନ୍ ଫାଇଲ୍ସରେ ଟ୍ରମ୍ପଙ୍କ ନାଁ ଥିବା କହି କଲେ ଟାର୍ଗେଟ। ପ୍ରତୀକ୍ଷାର ଅନ୍ତ। ଅଗଷ୍ଟ 3 ତାରିଖରେ ହେବ ନିଟ୍ ପିଜି ପରୀକ୍ଷା। ଏନ୍ବିଇ କରିଥିବା ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଗୋଟିଏ ସିଟିଂରେ ଦେଶବ୍ୟାପୀ ପରୀକ୍ଷା ପାଇଁ ଅନୁମତି। ପୂର୍ବରୁ ଜୁନ୍ 15ରେ ଧାର୍ଯ୍ୟ ହୋଇଥିଲା ଦିନ। ଦୁଇଟି ସିଟିଂକୁ ନେଇ କୋର୍ଟ ଆପତ୍ତି ଦର୍ଶାଇବାରୁ ପରବର୍ତ୍ତୀ ତାରିଖ ପାଇଁ ଏନ୍ବିଇ କରିଥିଲା ଗୁହାରି। ବେଙ୍ଗାଲୁରୁ ଦରାଚକଟା ଘଟଣା, ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସାଲେ ଗିରଫ। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍ଏର କର୍ମକର୍ତ୍ତା ସୁନୀଲ ମାଥ୍ୟୁ ସମେତ ମୋଟ ଚାରି ଗିରଫ। ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ସାକ୍ଷାତ କରି ଆଲୋଚନା କଲେ ସିଟି ପୋଲିସ କମିଶନର ଶ୍ରୀମନ୍ତ କୁମାର। ଘଟଣାରେ ପ୍ରାଣ ହରାଇଥିଲେ 11 ଜଣ, ଆହତ ହୋଇଥିଲେ 70। ଜମ୍ମୁ କାଶ୍ମୀରରେ ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଲ୍ ଲିଙ୍କ ପ୍ରକଳ୍ପ ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଦ୍ଘାଟନ। ବିଶ୍ୱର ସବୁଠାରୁ ଉଚ୍ଚତମ ଅଞ୍ଜି ବ୍ରିଜ୍ ବି ଲୋକାର୍ପିତ। 225 କିଲୋମିଟର ପ୍ରତି ଘଣ୍ଟାର ପବନରେ ବି କ୍ଷତିଗ୍ରସ୍ତ ହେବ ନାହିଁ ବ୍ରିଜ୍। 272 କିଲୋମିଟର ବିଦ୍ୟୁତ୍ ଭିତ୍ତିକ ପ୍ରକଳ୍ପରେ ରହିଛି ମୋଟ 36ଟି ଟନେଲ ଏବଂ 943ଟି ବ୍ରିଜ୍। କମିଲା repo rate. 50 basis point repo rate ହ୍ରାସ କଲେ ରିଜର୍ଭ ବ୍ୟାଙ୍କ। 6%ରୁ କମି 5.5% ହେଲା। କମିପାରେ ବିଭିନ୍ନ ଋଣର କିସ୍ତି। ସିଆର୍ଆର୍ ମଧ୍ୟ 1% ହ୍ରାସ। ଅଭିବୃଦ୍ଧି ଉପରେ ଫୋକସ୍ କରିଛନ୍ତି ରିଜର୍ଭ ବ୍ୟାଙ୍କ। ସେପଟେ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 700 ପଏଣ୍ଟ ବୃଦ୍ଧି। 65 କୋଟି ଟଙ୍କାର ମିଠି ନଦୀ ପୁନରୁଦ୍ଧାର ସ୍କାମ୍ ମାମଲା। ବଲିଉଡ୍ ଅଭିନେତା ଡିନୋ ମୋରିଆଙ୍କ ସମେତ ସହ ସମ୍ପର୍କିତ 15ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ସହକାରୀ ଇଞ୍ଜିନିୟର ଏବଂ କିଛି କଣ୍ଟ୍ରାକ୍ଟରଙ୍କ ଘରେ ବି ସର୍ଚ୍ଚ ଅପରେସନ। 2007ରୁ 2021 ମଧ୍ୟରେ ମିଠି ନଦୀରେ ହୋଇଥିଲା ପୁନରୁଦ୍ଧାର, ଆସିଥିଲା ଦୁର୍ନୀତିର ଅଭିଯୋଗ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ବାଙ୍କୋ ପଥର ଖାଦାନ ମାଲିକଙ୍କୁ ଖଣି ବିଭାଗର ନୋଟିସ୍। 3 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ବିସ୍ଫୋରକ ଗୋଦାମ ମାଲିକ ଏବଂ ତାଙ୍କ ପତ୍ନୀଙ୍କୁ ଘନ ଘନ ଜେରା। ଆଜି ସରୁଛି ଦୁଇଦିନିଆ ରିମାଣ୍ଡ ଅବଧି। ରାଜଧାନୀର ରାଜରାସ୍ତାରେ କନିଷ୍ଠ ଶିକ୍ଷକଙ୍କ ଗର୍ଜନ। ଚାକିରି ନିୟମିତ କରିବାକୁ ଦାବି। 2023-24ରୁ ନିଯୁକ୍ତି ମିଳିଥିଲେ ମଧ୍ୟ ଏଯାଏଁ ହୋଇନି ନିୟମିତ। ବାଲବାଟିକା ପାଇଁ ମଧ୍ୟ ନୂଆ ନିଯୁକ୍ତି ପ୍ରଦାନ କରିବାକୁ ଦାବି କଲେ କନିଷ୍ଠ ଶିକ୍ଷକ।